ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ପୁଅ ପାଇଁ ମା ଆଖିରେ ଲୁହ, ପତ୍ନୀ ପାଖକୁ ଫେରିଆସୁ ପୁଅ, ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ। ଭାବ ବିହ୍ୱଳ ଅନ୍ଦାଜରେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଏଭଳି କିଛି କହିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ବାବୁସାନ ବିବାଦକୁ ନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ପତ୍ନୀ ଏବଂ ପିଲାଙ୍କୁ ବାବୁସାନ ବହୁତ ଭଲ ପାଏ, ହେଲେ ବର୍ତ୍ତମାନ ସମୟରେ କେଉଁଟା ଠିକ୍ କେଉଁଟା ଭୁଲ ସେ ବୁଝିପାରିଲାନି। ପତ୍ନୀ ପାଖକୁ ଫେରିଆସୁ, ସେ ନେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ଅପରାଜିତା। ତେବେ କିଛି ସମୟ ପୂର୍ବରୁ ବାବୁସାନଙ୍କ ମା ଅପରାଜିତା ମହାନ୍ତି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଥିଲେ। ପୁଅ ପାଇଁ ମା ଆଖିରେ ଲୁହ ଦେଖିବାକୁ ମିଳିଥିଲା। ପତ୍ନୀ ପାଖକୁ ଫେରି ଆସୁ ପୁଅ, ଏକଥା ସେ ଅନୁରୋଧ କରିଛନ୍ତି ଏବଂ ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ ବୋଲି କହିଛନ୍ତି। ଭାବ ବିହ୍ୱଳ ଅନ୍ଦାଜରେ ସେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ ଏମିତି କିଛି କହିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ବାବୁସାନ ବିବାଦକୁ ନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ପତ୍ନୀ ଏବଂ ପିଲାଙ୍କୁ ବାବୁସାନ ବହୁତ ଭଲ ପାଏ, ହେଲେ ବର୍ତ୍ତମାନ ସମୟରେ କେଉଁଟା ଠିକ୍ କେଉଁଟା ଭୁଲ ସେ ବୁଝିପାରିଲାନି। ପତ୍ନୀ ପାଖକୁ ଫେରିଆସୁ, ସେ ନେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ଅପରାଜିତା ମହାନ୍ତି। କିନ୍ତୁ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ସାମ୍ନାରେ ଅପରାଜିତା ମହାନ୍ତି ପ୍ରତିକ୍ରିୟା ରଖୁଥିଲେ, ସେତେବେଳେ କୋଉଠି ନା କୋଉଠି ସେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ କହିଛନ୍ତି ଯେ ବାବୁସାନ ଜଣେ ତାଙ୍କର ଗେହ୍ଲା ପୁଅ ଏବଂ ସେ ବହୁତ ଭଲ, ପରିବାରକୁ ସେ ବହୁତ ଭଲ ପାଆନ୍ତି, ନିଜ ବାପା ମାଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି, ସ୍ତ୍ରୀ ପିଲାକୁ ବହୁତ ଭଲ ପାଆନ୍ତି। କିନ୍ତୁ କଥା ହେଉଛି, ଗତ 1.5ରୁ 2 ବର୍ଷ ଭିତରେ ତାଙ୍କ ଚାଲିଚଳଣି ହାବଭାବରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଅର୍ଥାତ୍ କରୋନା ଟାଇମ୍ରୁ ସେ ଚେଞ୍ଜ ହୋଇଯାଇଛନ୍ତି ଅଥବା ପରିବର୍ତ୍ତନ ହୋଇଯାଇଛି ବୋଲି ତାଙ୍କ ମା କହିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଏଭଳି ହୋଇଛନ୍ତି ହୁଏତ ଜଣାପଡ଼ି ନାହିଁ। କିନ୍ତୁ କୋଉଠି ନା କୋଉଠି ଅପରାଜିତା କହିଛନ୍ତି, ଏକ କୁସଙ୍ଗତରେ ମଧ୍ୟ ସେ ପଡ଼ିଛନ୍ତି, ଯେଉଁଥିପାଇଁ କି ସେ କୋଉଟା ଠିକ୍ ଆଉ କୋଉଟା ଭୁଲ ବିଚାର କରିବା ଅବସ୍ଥାରେ ନାହାନ୍ତି। କିଛି ସମୟ ପୂର୍ବରୁ ଅପରାଜିତା ମହାନ୍ତି ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କୋଉଠି ନା କୋଉଠି ଯେ ସେ ବହୁତ ଭଲ, ପରିବାରକୁ ବହୁତ ଭଲ ପାଆନ୍ତି ବାବୁସାନ। ବାବୁସାନ କିଭଳି ଭାବରେ ବିଗିଡ଼ି ଗଲେ ସେ ନେଇ ହୁଏତ ସେ ନିଜେ ଜାଣିପାରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଏକ ପ୍ରକାର ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ ତାଙ୍କ ଆଖିରେ ଲୁହ ଆମେ ଦେଖିବାକୁ ପାଇଥିଲୁ। ପତ୍ନୀ ପାଖକୁ ଫେରି ଆସୁ ପୁଅ, ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏକଥା ଅପରାଜିତା ମହାନ୍ତି କହିଛନ୍ତି କ୍ୟାମେରା ସାମ୍ନାରେ। ଭାବବିହ୍ୱଳ ଅନ୍ଦାଜରେ ସେ କ୍ୟାମେରା ଆଗରେ ଏମିତି କିଛି କହିଥିଲେ। ବାବୁସାନ ବିବାଦକୁ ନେଇ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କେଉଁଟା ଠିକ୍ କେଉଁଟା ଭୁଲ ବାବୁସାନ ବର୍ତ୍ତମାନ ଜାଣିପାରୁନାହାନ୍ତି, ଏକଥା ଅପରାଜିତା ମହାନ୍ତି ନିଜେ କହିଛନ୍ତି।
ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯେଉଁଟା ବି ଦେଖେଇବେ, ଯେଉଁଟା ବି କହିବେ, ସଠିକ୍ ନ୍ୟୁଜ୍ଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ଠିକ୍ଟା ଠିକ୍, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟ୍ରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତା ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ୍ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ କୋଭିଡ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ୍ କୋଉଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ, ଏତିକି ଆଶୀର୍ବାଦ କରନ୍ତୁ ବାସ୍।
ଷ୍ଟାର ହାଇଡ୍ରାମା ପରେ ଗେଷ୍ଟ ହାଉସ୍ରେ ପୋଲିସର ଛାନଭିନ୍। ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଛି ପୋଲିସ। ସତ୍ୟନଗର ଗେଷ୍ଟ ହାଉସ୍ରେ ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ। ସେପଟେ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ପରେ ବାବୁସାନ ଏବଂ ପ୍ରକୃତିଙ୍କୁ ପୋଲିସର ନୋଟିସ୍। ଫୋନ୍ ଯୋଗେ ଉଭୟଙ୍କୁ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଉଭୟଙ୍କୁ ଅବଗତ କରିଛି ପୋଲିସ। ଗେଷ୍ଟ ହାଉସ୍କୁ ଯାଇ ତଦନ୍ତ କରିଛି ଖାରବେଳନଗର ଥାନା ପୋଲିସ। ଯେଉଁ ଗେଷ୍ଟ ହାଉସ୍କୁ ନେଇ ଚର୍ଚ୍ଚା ହେଉଥିଲା ସତ୍ୟନଗର ଅଞ୍ଚଳରେ ସେହି ଗେଷ୍ଟ ହାଉସ୍ ରହିଛି। ସେପଟେ ଦୁଇଟି ମାମଲାରେ 7 ଜଣଙ୍କର ବୟାନ ରେକର୍ଡ କରିଛି ପୋଲିସ। ବାବୁସାନଙ୍କ ମା ଅପରାଜିତା ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ, ଶ୍ୱଶୁର ଲଲିତ ଶତପଥୀ, ପ୍ରକୃତିଙ୍କ ମାଉସୀ ସଙ୍ଗୀତା ପ୍ରହରାଜ, ମଉସା ଅଶୋକ ପ୍ରହରାଜଙ୍କ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ମନ୍ମଥ ମିଶ୍ର ଏବଂ କୃଷ୍ଣପ୍ରିୟା ମିଶ୍ରଙ୍କ ବୟାନ ରେକର୍ଡ ମଧ୍ୟ ସରିଯାଇଛି।
ହଁ, ପଚରା ପଚରି କଲୁ, ଯାହା ସ୍ପଟରେ ପାଇଲୁ।
ମ୍ୟାଡ଼ାମ, କିଛି ପ୍ରତ୍ୟକ୍ଷଦର୍ଶୀ କିଛି କହିଲେ କି?
ନାଇଁ କହିବି ଆଜ୍ଞା।
କିଛି ପ୍ରତ୍ୟକ୍ଷଦର୍ଶୀ ମାନିଲେ କି?
ନାଇଁ, ସବୁ ତ ସେ ଇଏରେ ମିଡ଼ିଆ ଇଏରେ ଯାହା ଜାଣିଛନ୍ତି କରିଛନ୍ତି, କଥା କିଛି କହିନୁ। ଯିବା କଲେ ହଁ କରାଯିବ, ସବୁ ଯାହା ଇନଭେଷ୍ଟିଗେସନରେ ଆସିବ ଆମେ କରିବୁ।
ସିସିଟିଭି ମ୍ୟାଡ଼ାମ ଯାଞ୍ଚ କରାଯିବ କି ସବୁଠି ସିସିଟିଭି?
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦର ରାୟ ଲଗାତାର ଭାବରେ ଆମ ସହିତ ରହୁଛନ୍ତି ଏବଂ ଏ ସମ୍ପର୍କରେ ଆମର ଅପଡେଟ୍ ମଧ୍ୟ ହସ୍ତଗତ ହେଉଛି। ଦୀପକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସକାଳୁ ସକାଳୁ ଯେଉଁ ଅପଡେଟ୍ ଆପଣ ଦେଉଥିଲେ ଯେ କମିଶନରେଟ୍ ପୋଲିସ ଉଭୟଙ୍କୁ ନୋଟିସ୍ ଜାରି କରିଛନ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଫୋନ୍ ଯୋଗେ ନୋଟିସ୍ ଜାରି କରାଯାଇଛି ଏବଂ ଯାହା ତଥ୍ୟ ଆମର ହସ୍ତଗତ ହୋଇଥିଲା ଯେ ଆସନ୍ତାକାଲି ସୁଦ୍ଧା ଦୁହେଁ ହାଜର ହେବେ ଏବଂ ନିଜ ନିଜର ପକ୍ଷ ରଖିବେ। ତେବେ ବର୍ତ୍ତମାନ ତଦନ୍ତର ଦିଗକୁ କିଭଳି ଦେଖୁଛନ୍ତି ଦୀପକ?
ଦେଖନ୍ତୁ, ପୋଲିସ ପାଖରେ ଯେତେବେଳେ ଦୁଇଟି ଅଭିଯୋଗ ହୋଇଛି, ପୋଲିସ ଏବେ ଦୁଇଟି ଅଭିଯୋଗକୁ ନେଇ ଗୁରୁତର ସହ ତଦନ୍ତ ଆରମ୍ଭ କରିଛି। ତେବେ ଅଳ୍ପ ସମୟ ପୂର୍ବରୁ କମିଶନରେଟ ପୋଲିସର ଏକ ଟିମ୍ ଯେଉଁ ସ୍ଥାନରେ ବାବୁସାନ ପ୍ରକୃତିକୁ ମାଡ଼ ହୋଇଥିଲା କିମ୍ବା ଯେଉଁ ସ୍ଥାନରେ ଘଟଣାଟି ଘଟିଥିଲା, ଯେଉଁଠି ଭିଡ଼ିଓ ଭାଇରାଲ ହୋଇଛି, ସେ ସ୍ଥାନକୁ ପୋଲିସ ଯାଇ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଲୋକ ଥିଲେ କିମ୍ବା ସ୍ଥାନୀୟ ବାସିନ୍ଦା କିମ୍ବା ଯେଉଁମାନେ ଘଟଣା ଦେଖିଛନ୍ତି, ସେମାନଙ୍କର ପୋଲିସ ବୟାନ ରେକର୍ଡ କରିଛି। 5 ଜଣଙ୍କର ବୟାନ ରେକର୍ଡ କରିବା ପରେ ପୋଲିସ ଆସିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଘଟଣାକୁ ନେଇ ଗତକାଲି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ଫୋନ ଯୋଗେ ନୋଟିସ କରାଯାଇଛି। ସେମାନେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ। କ'ଣ ପକ୍ଷ ରଖିବେ ଯେ ଗତକାଲି ସକାଳେ ଏମିତି କ'ଣ ହେଲା, ଘଟଣାର ପୁରା କାହାଣୀ କ'ଣ ଥିଲା, କିଏ କାହାକୁ ଆଗ ମାଡ଼ ମାରିଲା ଏବଂ କାହିଁକି ବିଚ୍ ରାସ୍ତାରେ ଏଭଳି ହଙ୍ଗାମା କଲେ, ଏସବୁ ଦିଗ ନେଇ ପୋଲିସ ସେମାନଙ୍କୁ ପଚରାଉଚରା କରିବ। ଯଦିଓ ଆଜି ସେମାନେ ଉଭୟ ଥାନାକୁ ଆସିବେ ନାହିଁ, ଆସନ୍ତାକାଲି ବୋଧହୁଏ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ। ଏହା ସହିତ ଏହି ସମୟ ମଧ୍ୟରେ ସେମାନେ ମଧ୍ୟ କୁଆଡ଼େ ଯାଇପାରିବେ ନାହିଁ କିମ୍ବା ଯୁଆଡ଼େ ବି ଯିବେ ପୋଲିସକୁ ଅବଗତ କରି ସେମାନେ ଯୁଆଡ଼େ ଯିବା କଥା ଯିବେ। ତେଣୁ ଅନ୍ୟପଟେ ଯଦି କହିବା, ବାବୁସାନ ଓ ପ୍ରକୃତି ମିଶ୍ର ଥାନାରେ ହାଜର ହେବେ, ଉଭୟକୁ ମୁହାଁମୁହିଁ ଜେରା କରାଯିବ। ଆବଶ୍ୟକ ପଡ଼ିଲେ ବାବୁସାନଙ୍କ ପତ୍ନୀ ତଥା ତୃପ୍ତି ଶତପଥୀ ତାଙ୍କୁ ମଧ୍ୟ ଥାନାକୁ ଡକାଯାଇ ପୋଲିସ ମୁହାଁମୁହିଁ ଜେରା କରିପାରେ। ମୁହାଁମୁହିଁ ଜେରା କଲେ ପୋଲିସ ଆଶା ରଖିଛି ହୁଏତ ପ୍ରକୃତ କାରଣ ଜଣାପଡ଼ିପାରିବ। କାହିଁକିନା କାହିଁକି ଏଭଳି ଗୋଟେ ଘଟଣା ଆସିଲା, କାହିଁକି ପାରିବାରିକ କଳହ ରାସ୍ତାକୁ ଆସିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଏବେ ସୁଦ୍ଧା ପୋଲିସ ଦୁଇଟି ମାମଲାରେ 7 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି।
7 ଜଣଙ୍କର ପୋଲିସ ବୟାନ ରେକର୍ଡ କରିବା ପରେ ପରବର୍ତ୍ତୀ ଦିଗ ହେଉଛି, ଯେତେବେଳେ ଆପଣ ମନେ ଥିବ ମନ୍ମଥ ମିଶ୍ର ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ତୃପ୍ତିଙ୍କ ବାପାଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି। ଅର୍ଥାତ୍ ନୋଟିସ୍ ସମୟରେ ସେ ଘରୁ କୁଆଡ଼େ ଯିବେ ନାହିଁ ବା ଯଦି ଘରୁ କୁଆଡ଼େ ବାହାରିଲେ ସେ ପୋଲିସକୁ ଅବଗତ କରିବେ, ପୋଲିସର ତଦନ୍ତରେ ସହଯୋଗ କରିବେ। ପୋଲିସ ଯେଉଁ ମୁହୂର୍ତ୍ତରେ ତାକୁ ଡାକିବ ସେଇ ମୁହୂର୍ତ୍ତରେ ସେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ। ମୋଟାମୋଟି ପୋଲିସ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଯେଉଁମାନେ ଅର୍ଥାତ୍ ଏହି ଘଟଣାରେ ଆଉ 2 ଜଣଙ୍କର ପୋଲିସ ବୟାନ ରେକର୍ଡ କରିବ, ସେମାନେ ହେଉଛନ୍ତି ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର। ଏଇ 2 ଜଣଙ୍କର ପୋଲିସ ବୟାନ ରେକର୍ଡ କରିବା ପରେ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କ'ଣ ଥିଲା।
ବିଲକୁଲ, ଦୁଇଟି ମାମଲାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ବୟାନ ରେକର୍ଡ କରାଯାଇ ସାରିଛି ଏବଂ ଆସନ୍ତାକାଲି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ବୟାନ ରେକର୍ଡ କରାଯିବ। ପୁଣି ଫେରୁଛି ଦୀପକ ଆପଣଙ୍କ ପାଖକୁ, ସୁମନ୍ତ ମଧ୍ୟ ରହିଛନ୍ତି। ସୁମନ୍ତ, ଯୋଉ କଥା ଦୀପକ କହୁଥିଲେ ଯେ ଦୁଇଟି ମାମଲା ଦାୟର କରାଯାଇଛି, 7 ଜଣଙ୍କର ବୟାନ ରେକର୍ଡ ବର୍ତ୍ତମାନ ସୁଦ୍ଧା ସରିଯାଇଛି, କିନ୍ତୁ ଏପଟେ ଆମେ ଯୋଉ ଗେଷ୍ଟ ହାଉସ କଥା ଆଲୋଚନା କରୁଥିଲେ, ଯୋଉ ଗେଷ୍ଟ ହାଉସକୁ ନେଇ ଗତକାଲି ଠାରୁ ଚର୍ଚ୍ଚା ଲାଗି ରହିଥିଲା, ସେ ଗେଷ୍ଟ ହାଉସରେ ଖାରବେଳନଗର ଥାନା ପୋଲିସ ପହଞ୍ଚିଥିଲେ ଏବଂ ଛାନଭିନ କରିଥିଲେ, ତଦନ୍ତ ମଧ୍ୟ କରିଥିଲେ। ଆମେ ଆଶା କରିବା କି ଗେଷ୍ଟ ହାଉସରୁ ଯାହା ସବୁ ଦସ୍ତାବିଜ ମିଳିଥିବ ବା କିଛି ପ୍ରମାଣ ମିଳିଥିବ ଏବଂ ଏପଟେ 7 ଜଣଙ୍କର ବୟାନ ରେକର୍ଡରୁ କିଛି ପ୍ରମାଣ ମିଳିଥିବ, ଇଏ ପ୍ରମାଣ ସତ୍ୟାସତ୍ୟ ଆଣିବାକୁ ସହାୟକ ହେବ କି ପୋଲିସକୁ?
ନିହାତି ଭାବରେ, କାରଣ ଯଦି ଆମେ କହିପାରିବା ପୋଲିସ ଯେଉଁ ଗେଷ୍ଟ ହାଉସ୍ ଯାଇଛି ସିଏ ନିଜ ଆଡ଼ୁ ମାମଲା ରୁଜୁ କରିନି ପୋଲିସ, କାରଣ ଦୁଇ ପକ୍ଷର ମାମଲା ରୁଜୁ ହୋଇଛି। ପ୍ରଥମେ ମନ୍ମଥ ଦାସ ଏବଂ ପରବର୍ତ୍ତୀ ସମୟରେ ସେପଟେ ବାବୁସାନଙ୍କ ପତ୍ନୀ ଗୋଟେ ମାମଲା ରୁଜୁ କରିଛନ୍ତି। ତେଣୁ ବାବୁସାନଙ୍କ ପତ୍ନୀ ଯେଉଁ କଥା ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ ଏବଂ ଯେଉଁ କଥା ଗଣମାଧ୍ୟମରେ ପରିପ୍ରକାଶ କରିଥିଲେ କି ଯେ ସେମାନେ କେଉଁଠି ଟାଇମ୍ ସ୍ପେଣ୍ଡ କରନ୍ତି, କେଉଁଠି ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନ ସମୟ ବିତାନ୍ତି ଏବଂ ବିଶେଷ କରିକି କେମିତି କେତେଟା ଘର ଚେଞ୍ଜ କରିଛନ୍ତି, କେଉଁ ଗେଷ୍ଟ ହାଉସ୍ରେ ରୁହନ୍ତି, ତେଣୁ ସମ୍ପୂର୍ଣ୍ଣ ଡାଟା ମଧ୍ୟ ସେ ହସ୍ତାନ୍ତର କରିଛନ୍ତି ପୋଲିସକୁ। ତେଣୁ ଯେଉଁ ସେଇ ଆଧାରରେ ପୋଲିସ ସେଠି ଯାଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ଅର୍ଥାତ୍ ଗୁଡ଼ାଏ ଡକୁମେଣ୍ଟ ମଧ୍ୟ ସେ ପୋଲିସକୁ ଦେଇଛନ୍ତି। ଯେଉଁ ଲିଖିତ ଅଭିଯୋଗ କାଲି ସେ କରିଥିଲେ, ତେଣୁ ସେ ଲିଖିତ ଅଭିଯୋଗରେ ସେ ଯେଉଁ ପେପର 7-8ଟି ଧରିଥିଲେ, ତେଣୁ ସେଥିରେ ମଧ୍ୟ ଗୁଡ଼ାଏ ମଧ୍ୟ ଜେରକ୍ସ କପି ଥିଲା ଏବଂ ଅରିଜିନାଲ ଡକୁମେଣ୍ଟ ଥିଲା, ଯେଉଁ ଡକୁମେଣ୍ଟକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ଇନକ୍ୱାରିକୁ କ୍ରିୟାଶୀଳ କରିଛି। ଏବେ କିନ୍ତୁ କଥା ହେଉଛି ପୋଲିସ ତ ଇନକ୍ୱାରି କରିବ, ମାମଲା ଯେ ଥାନାକୁ ଯାଇଛି, ଥାନାର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଇନଭେଷ୍ଟିଗେସନ ଅଫିସରମାନେ, ସେମାନେ ଇନକ୍ୱାରି କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଅପରାଜିତା ମହାନ୍ତି ବୟାନ ଦେଇଛନ୍ତି ଯେ ଫ୍ୟାମିଲିରେ କିଭଳି ଭାବରେ ଝଡ଼ ଆସିଲା, କାହିଁକି ଫ୍ୟାମିଲିରେ ଝଡ଼ ଆସିଲା, କାହିଁକି ବାବୁସାନ ବିଗିଡ଼ିଗଲେ, ଯେ ପୁଅକୁ ତାଙ୍କ ସନ୍ତାନକୁ ସ୍ତ୍ରୀ କି ବାପା ମାଆଙ୍କୁ ଭଲ ପାଉଥିଲେ, ଗୋଟେ ସମ୍ଭ୍ରାନ୍ତ ପରିବାରର ଛୁଆ ଥିଲେ ଏବଂ ପିଲାବେଳୁ ସୁଖରେ ବଢ଼ି ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ସେ ବହୁତ ଗେଲା କରିଥିଲେ, କିନ୍ତୁ ସେ କାହିଁକି ଗୋଟେ ବିଗିଡ଼ିଗଲା? ତେଣୁ ସେ ଚକ୍ରବ୍ୟୁହରେ ଫସିଯାଇଛି ଏବଂ ସେ ମଧ୍ୟ ଗୋଟେ ଚକ୍ରାନ୍ତରେ ଫସିଯାଇଛି, ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ସେ ଚକ୍ରାନ୍ତରୁ ସେ କିଭଳି ଭାବରେ ମୁକୁଳିବେ ଏବଂ ସେ ମଧ୍ୟ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ ଡାକିଛନ୍ତି ଯେ ତାକୁ ସେଥିରୁ ମୁକୁଳେଇ ଦିଅନ୍ତୁ। କିନ୍ତୁ ବାବୁସାନ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେ ଭିଡ଼ିଓ ନେଇକରି ଆମେ ଯେଉଁ ପ୍ରତିକ୍ରିୟା ପଚାରିଥିଲୁ ପ୍ରଶ୍ନ ଯେ ବାବୁସାନ ଯେଉଁ କଥା କହିଛନ୍ତି ପ୍ରକୃତିକୁ ଛାଡ଼ିଦେବେ, ବରଂ ଛାଡ଼ିଦେବେ, ତା ସହିତ ତାଙ୍କ ସହିତ ଫିଲ୍ମ କରିବେନି, ଆବଶ୍ୟକ ପଡ଼ିଲେ ଫିଲ୍ମ ଦୁନିଆ ସହିତ ସେ ଜଡ଼ିତ ହେବେନି, ତେଣୁ ଏ ପ୍ରଶ୍ନର ଉତ୍ତର ସେ କିଛି କହିନାହାନ୍ତି ଅପରାଜିତା ମହାନ୍ତି, ତେଣୁ ସେ ପଳାଇଛନ୍ତି। କିନ୍ତୁ କଥା ହେଉଛି ଏବେ ଯେହେତୁ ଏବେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି, ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି, ଗୋଟିଏ ପଟେ ଆରୋପ ପ୍ରତ୍ୟାରୋପ, ସେପଟେ ଅଭିଯୋଗ ପ୍ରତି ଅଭିଯୋଗ, ତେଣୁ ସବୁକୁ ଭିତ୍ତି କରିକି ପୋଲିସର ଯାହା ବାହାରୁଛି ଆଉଟପୁଟ୍ ତାପରେ ସମସ୍ତଙ୍କ ନଜର ରହିବ। କାରଣ ୟା ଉପରେ ସମସ୍ତଙ୍କ ନଜର ରହିଛି ଯେ ବାବୁସାନ ଆଉ ପ୍ରକୃତି ମିଶ୍ର, ତାଙ୍କୁ ଯେତେବେଳେ ପୋଲିସ ଡାକିବ ଖାରବେଳ ନଗର ଥାନାକୁ ବା ଇନଭେଷ୍ଟିଗେସନ ଅଫିସର ମାନେ କୋଶ୍ଚିନ୍ କରିବେ, ତେଣୁ ସିଏ ତାଙ୍କର କ'ଣ ରଖୁଛନ୍ତି ମତ, ଆଗକୁ ତାଙ୍କର କ୍ୟାରିୟର କ'ଣ ରହୁଛି, କାରଣ ଓଡ଼ିଆ ସିନେମା ଜଗତରେ ଏମାନଙ୍କର ଛବି ଏକ ପ୍ରକାର ମଳିନ ହୋଇଯାଇଛି।
କିନ୍ତୁ ସୁମନ୍ତ, ଗୋଟିଏ କଥା ହେଉଛି, ଯୋଉ କଥା ଆପଣ କହିଲେ ଯେ ଅପରାଜିତା ମହାନ୍ତି ଯେତେବେଳେ ନ୍ୟୁଜ୍ 18 କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଥିଲେ କିଛି ସମୟ ପୂର୍ବରୁ, ସେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ କୋଉଠି ନା କୋଉଠି ସେ ସ୍ପଷ୍ଟ ଭାବରେ କହିଛନ୍ତି 1.5ରୁ 2 ବର୍ଷ ଭିତରେ ବାବୁସାନଙ୍କର ଚାଲିଚଳଣିରେ ପରିବର୍ତ୍ତନ ଆସିଛି ଏବଂ କୋଉଠି ନା କୋଉଠି ସେ କୁସଙ୍ଗତରେ ପଡ଼ିଛନ୍ତି ଏବଂ କୋଉଟା ଠିକ କୋଉଟା ଭୁଲ ସେ ଜାଣିପାରି ନାହାନ୍ତି। ହୁଏତ ଏଇ ଯୋଉ ପ୍ରତିକ୍ରିୟା ପୋଲିସର ତଦନ୍ତର ଦିଗକୁ ନିହାତି ଭାବରେ ସହାୟକ ହେବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବାରେ ଇଏ କୋଉଠି ନା କୋଉଠି ସହାୟକ ହେବ ବୋଲି ଆମେ କହିପାରିବା। ସୁମନ୍ତ।
ଏଥିରେ ଦୁଇଟି କଥା ଅଛି। ଯେଉଁ କଥା ଅପରାଜିତା ମହାନ୍ତି କହିଲେ ଯେ ସେ କୁସଙ୍ଗରେ ପଡ଼ିଛନ୍ତି, ସେ କଥା ଠିକ୍ ହେଇପାରେ, ପୋଲିସ ଇନକ୍ୱାରି ନେଇପାରେ, କିନ୍ତୁ ସେ କୋଉଟା ଠିକ୍ କୋଉଟା ଭୁଲ ବାବୁସାନ ବୁଝିପାରୁନାହାନ୍ତି। ଯେଉଁ ସେ ପ୍ରତିକ୍ରିୟା ରଖିଲେ ସେ ପ୍ରତିକ୍ରିୟାର କୌଣସି ମାନେ ନାହିଁ। ଯେ ଭେଣ୍ଡିଆ ପୁଅ, ଯେ ମ୍ୟାରେଜ କରିସାରିଛି, ଯାହାର ସଂସାର ରହିଛି, ତେଣୁ କୋଉଟା ଠିକ୍ କୋଉଟା ଭୁଲ ସେ ଯଦି ବୁଝିପାରୁନାହାନ୍ତି ତାହେଲେ ସେ ପ୍ରଶ୍ନର ସେ ତାର କୌଣସି ଯଥାର୍ଥତା ନାହିଁ। କିନ୍ତୁ କଥା ହେଉଛି ସବୁଠୁ ନଜର ରହିବ, ଯେହେତୁ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଉପରେ। ଯେତେବେଳେ ପୋଲିସ ତାଙ୍କୁ ଡାକିବ, ଛାନଭିନ ଆରମ୍ଭ କରିବ, ଇନକ୍ୱାରି କରିବ ଏବଂ ବିଶେଷ କରିକି ଯେଭଳି ଭାବରେ ପ୍ରକୃତି ମିଶ୍ରଙ୍କ ପରିବାର ଅଭିଯୋଗ କରିଛନ୍ତି, ଏପଟେ ତୃପ୍ତି ଶତପଥୀ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଆଧାରକୁ ନେଇକରି ପୋଲିସ ଯେଉଁମାନେ ଅଛନ୍ତି ସେଥିରେ ବିଭିନ୍ନ ସାମିଲ ହୋଇଛନ୍ତି ବିଭିନ୍ନ କ୍ଷେତ୍ରର ଲୋକମାନେ, ଯଦି ଆମେ କହିବା ହୋଟେଲ କର୍ମଚାରୀମାନେ, ସେପଟେ ଯଦି କହିବା ଗେଷ୍ଟ ହାଉସ୍ର କର୍ମକର୍ତ୍ତାମାନେ, ଏପଟେ ତାଙ୍କର ସହଯୋଗୀମାନେ ବା ସମ୍ପର୍କୀୟମାନେ, ତେଣୁ ପୋଲିସ ସମସ୍ତଙ୍କ କଥାକୁ ଭିତ୍ତି କରିକି ବା ସମସ୍ତଙ୍କ ମତକୁ ଭିତ୍ତି କରିକି ଇନକ୍ୱାରିକୁ କ୍ରିୟାଶୀଳ କରିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କୁହାଯାଉଥିଲା, ଯେହେତୁ ସିନେମା ଜଗତ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ, କାରଣ ଏମାନଙ୍କର ସ୍ୱତନ୍ତ୍ର ଭିଉଅରସିପ୍ ଥିଲେ, ଏମାନେ ମଧ୍ୟ ନାମକର ଅଭିନେତା ଏବଂ ଅଭିନେତ୍ରୀ ଏବଂ ଓଡ଼ିଆ ସିନେମା ଜଗତର ଛବି ମଧ୍ୟ ଏମାନଙ୍କ ଦ୍ୱାରା ମଳିନ ହେବ। ତେଣୁ ଏକଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏବେ ଯେହେତୁ ଇଏ ଗୋଟେ ଷ୍ଟାର ଦମ୍ପତି କଳି, ଅର୍ଥାତ୍ ଗୋଟିଏ ପଟେ ବାବୁସାନ, ଅନ୍ୟପଟେ ପ୍ରକୃତି, ତେଣୁ ଇଏ ବର୍ତ୍ତମାନ ପରିବାର ଭିତରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏଫଆଇଆର ଦିଆନିଆ। ତେଣୁ ଇଏ କଳି ଆଗକୁ କେଉଁ ମୋଡ଼ ନେଉଛି ତା ଦେଖିବାର କଥା ରହିଛି।
ବିଲକୁଲ ସୁମନ୍ତ, ପୁଣି ଫେରୁଛି, ଦୀପକ ମଧ୍ୟ ରହିଛନ୍ତି। ଦୀପକ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, କମିଶନରେଟ ପୋଲିସ ନିହାତି ଭାବରେ ଏ ଘଟଣାକୁ ବହୁ ଗୁରୁତର ସହିତ ନେଇଛନ୍ତି ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ବହୁତ ଶୀଘ୍ର ଚାଲିଛି ଏବଂ ବହୁତ ଶୀଘ୍ର ଏ ଘଟଣା ଉପରୁ ହୁଏତ ପରଦା ହଟିବ ବୋଲି ଆମେ ଆଶା କରିବା। ଦୁଇ ଜଣଙ୍କୁ ତ ନୋଟିସ୍ ଜାରି କରାଯାଇ ସାରିଛି, ବାବୁସାନ ଏବଂ ପ୍ରକୃତି ମିଶ୍ର। ପରବର୍ତ୍ତୀ ସମୟରେ ତୃପ୍ତିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇପାରେ କି?
ଦେଖନ୍ତୁ, ତୃପ୍ତିଙ୍କୁ ଗତକାଲି ପୋଲିସ ତାଙ୍କର ବୟାନ ରେକର୍ଡ କରିସାରିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ତୃପ୍ତିଙ୍କର ପୋଲିସ ବୟାନ ରେକର୍ଡ କରିପାରେ। ଯେଉଁ କଥା ନୋଟିସ କଥା, ପୋଲିସ ହୁଏତ ନୋଟିସ ଏଥିପାଇଁ କରିବ ଯେତେବେଳେ ଆଇନକୁ ହାତକୁ ନେଇଛନ୍ତି, ଅର୍ଥାତ୍ ବିଚ୍ ରାସ୍ତାରେ ଗଣ୍ଡଗୋଳ କରିଛନ୍ତି, ସେଇ ମାମଲାରେ ପୋଲିସ ହୁଏତ ତୃପ୍ତିକୁ ନୋଟିସ କରିପାରେ କିମ୍ବା ପଚରାଉଚରା କରିପାରେ। ଏହି ଘଟଣାରେ ଯେତେବେଳେ ମନ୍ମଥ ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିସାରିଛି ଏବଂ ତୃପ୍ତି ଶତପଥୀ ତାଙ୍କ ବାପାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛି ପୋଲିସ। ତାକୁ ମଧ୍ୟ ନୋଟିସ କରାଯାଇଛି ଏବଂ ତାଙ୍କ ନୋଟିସରେ ଦର୍ଶାଯାଇଛି, ପୋଲିସ ଦର୍ଶାଇଛି ଯେ ତଦନ୍ତରେ ସହଯୋଗ କରିବେ ଏବଂ ଯେଉଁ ସମୟରେ ପୋଲିସ ତାଙ୍କୁ ଡାକିବେ ସେ ସମୟରେ ସେ ଥାନାରେ ହାଜର ହେବେ। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହିବା ଯେ ଝିଅ ଯେତେବେଳେ ଗତକାଲି ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ମଥ ମିଶ୍ରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଲଳିତ ଶତପଥୀଙ୍କୁ ଯେଉଁ ନୋଟିସ କରିଛି, ତାଙ୍କ ଦଫା ରହିଛି 341, 294, 323, 506 ଏବଂ 34 IPC। ଏସବୁ ଧାରାରେ ପୋଲିସ ମାମଲା ରୁଜୁ କରିଛି ଏବଂ ଯେଉଁ ଦଫା ଗୁଡ଼ିକ ରହିଛି ତା ଆମେ ବିଶେଷ କରି ଆଲୋଚନା କରିବା ଯେ ଦଫା 341 କହୁଛି ରାସ୍ତାରେ ଅଟକାଇ ମାଡ଼ ମାରିବା, ଅର୍ଥାତ୍ ପ୍ରକୃତି ମିଶ୍ରକୁ ରାସ୍ତାରେ ମାଡ଼ ମାରିବା, ସେଥିପାଇଁ ଦଫା 341 ଲାଗିଛି। ସେଇଭଳି ଦଫା 294 କହୁଛି ପବ୍ଲିକ ପ୍ଲେସରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା। ଯେଉଁ ସ୍ଥାନ ଥିଲା, ଯେଉଁ ଘଟଣା ସ୍ଥଳ ଥିଲା, ସେ ସ୍ଥାନ ହେଉଛି ପବ୍ଲିକ ପ୍ଲେସ୍, ସେ ସ୍ଥାନରେ ପ୍ରକୃତି ମିଶ୍ରଙ୍କୁ ଅଶ୍ଳୀଳ ଗାଳି କରିବା, ସେଥିପାଇଁ ଦଫା 294 ଲାଗୁ କରୁଛି ପୋଲିସ। ସେଇଭଳି 323 ଅର୍ଥାତ୍ ଶାରୀରିକ ନିର୍ଯାତନା ଦେବା, ଯେଉଁ ଭାବରେ ଗାଡ଼ି ଭିତରେ ଆଟାକ୍ କରିଥିଲେ, ତାଙ୍କ ଚୁଟି ଝିକିଥିଲେ, ତେଣୁ ତାକୁ ଭିତ୍ତି କରି ପୋଲିସ ମଧ୍ୟ 323 ଦଫା ଲାଗୁ କରୁଛି। ସବୁଠୁ ବଡ଼ ଦଫା ହେଉଛି ପୋଲିସର ଯେ 506 ଅର୍ଥାତ୍ ଅପରାଧିକ ଉଦ୍ଦେଶ୍ୟରେ ଧମକ ଦେବା। ତେଣୁ ଇଏ ଗୋଟେ ସାଂଘାତିକ ଅଭିଯୋଗ କରିଛନ୍ତି ଯିଏ ଅଛନ୍ତି ମନ୍ମଥ ମିଶ୍ର ଯେ ତାଙ୍କ ଝିଅକୁ ଧମକ ଦେବା, ହତ୍ୟା ଧମକ ଦେବା ଭଳି ସେ ଅଭିଯୋଗ କରିଛନ୍ତି। ପୋଲିସ ସେଥିପାଇଁ 506 ଦଫା ଲଗେଇଛି ଏବଂ IPC 34 କହୁଛି ଯେ ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତ, ଅର୍ଥାତ୍ ଯିଏ ଅଛନ୍ତି ତୃପ୍ତିଙ୍କ ବାପା, ସେ ଗୁଣ୍ଡା ଲଗାଇ ତାଙ୍କ ଝିଅକୁ ଆଟାକ୍ କରିଥିଲେ। ତେଣୁ ଏସବୁ ଦଫା ଗୁଡ଼ିକ ଯେତେବେଳେ ପୋଲିସ ତର୍କ ବିତର୍କ କରୁଛି, ଆଲୋଚନା କରୁଛି, ପର୍ଯ୍ୟାଲୋଚନା ଚାଲୁଛି, ତେଣୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତୃପ୍ତି ଏବଂ ତାଙ୍କ ବାପାକୁ ମଧ୍ୟ ପଚରାଉଚରା କରିବ, ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ସେମାନଙ୍କ ବୟାନକୁ ଭିତ୍ତି କରି ପୋଲିସର ତଦନ୍ତର ଦିଗ ଆଗକୁ ବଢ଼ିବ। ଏହାରି ମଧ୍ୟରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବାର ଆଶଙ୍କା ରହିଛି।
ବିଲକୁଲ, ଯେହେତୁ ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏହି ଦୁହିଁଙ୍କୁ ପଚରାଉଚରା କରିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ମୋଟାମୋଟି ଭାବରେ ଷ୍ଟାର ହାଇଡ୍ରାମା ପରେ ଏବେ ଯୋଉ ଗେଷ୍ଟ ହାଉସ କଥା ଆମେ କହୁଥିଲେ, ସେ ଗେଷ୍ଟ ହାଉସରେ ମଧ୍ୟ ପୋଲିସ ପକ୍ଷରୁ ଛାନଭିନ କରାଯାଇଛି, ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଇଛି। ଏପଟେ ଏ ଘଟଣାରେ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ କରାଯାଇ ସାରିଛି, ଦୁଇଟି ମାମଲା ବର୍ତ୍ତମାନ ରୁଜୁ ହୋଇଛି। କମିଶନରେଟ ପୋଲିସ ଦୁଇ ଜଣଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ର। ତେବେ ଯାହା କୁହାଯାଉଛି, ଆସନ୍ତାକାଲି ଏ ଦୁହେଁ ହାଜର ହେବେ ଏବଂ ନିଜ ନିଜର ପକ୍ଷ ମଧ୍ୟ ରଖିବେ।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ଅପରାଜିତା ମହାନ୍ତି ପ୍ରତିକ୍ରିୟା ରଖିଥିଲେ ଏବଂ ସେ ନିଜେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ କହିଥିଲେ କୋଉଠି ନା କୋଉଠି କୁସଙ୍ଗତରେ ପଡ଼ି ବାବୁସାନ କୋଉଟା ଠିକ କୋଉଟା ଭୁଲ ଜାଣିପାରୁନାହାନ୍ତି, ସେ ଜଣେ ଭଲ ପିଲା ଏବଂ ଜଣେ ସୁନା ପୁଅ ବୋଲି କହିଛନ୍ତି ଏବଂ ପୁଅ ପାଇଁ ମା ଆଖିରେ ଲୁହ ଆମେ ଦେଖିଥିଲୁ। ପତ୍ନୀ ପାଖକୁ ଫେରି ଆସୁ ପୁଅ, ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଅପରାଜିତା ମହାନ୍ତି ନିଜ ପ୍ରତିକ୍ରିୟାରେ ଏକଥା କହିଥିଲେ। ଭାବ ବିହ୍ୱଳ ଅନ୍ଦାଜରେ ସେ କ୍ୟାମେରା ଆଗରେ ଏମିତି କିଛି ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ବାବୁସାନ ବିବାଦକୁ ନେଇ ସେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ। କହିଥିଲେ ଯେ ପତ୍ନୀ ଏବଂ ପିଲାଙ୍କୁ ବାବୁସାନ ବହୁତ ଭଲ ପାଏ, ପରିବାରକୁ ସେ ବହୁତ ଭଲ ପାଆନ୍ତି, ହେଲେ ବର୍ତ୍ତମାନ ସମୟରେ କେଉଁଟା ଠିକ କେଉଁଟା ଭୁଲ ସେ ବୁଝିପାରିଲାନି। ପତ୍ନୀ ପାଖକୁ ଫେରି ଆସୁ, ସେ ନେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ଅପରାଜିତା। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ କୋଭିଡ ସମୟରେ ପାଖାପାଖି 1.5ରୁ 2 ବର୍ଷ ଭିତରେ ସେ କୌଣସି କୁସଙ୍ଗତରେ ପଡ଼ିଛନ୍ତି ଏବଂ ତାଙ୍କର ଆଚରଣ ବଦଳି ଯାଇଛି, ଘରକୁ ମଧ୍ୟ ଠିକ ଭାବରେ ସେ ଆସୁନଥିଲେ ଏବଂ ଯେଉଁମାନେ ତାଙ୍କର ପ୍ରିୟ ଥିଲେ ପ୍ରିୟମାନଙ୍କର କଥା ତାଙ୍କୁ ଭଲ ଲାଗୁନଥିଲା। ଅପରାଜିତା ମହାନ୍ତି ତାଙ୍କ ପ୍ରତିକ୍ରିୟାରେ ଏକଥା କହିଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ସେ ଅନୁରୋଧ କରିଛନ୍ତି ଯେ ବାବୁସାନଙ୍କୁ ଆଶୀର୍ବାଦ କରନ୍ତୁ, ସେ ବାଟକୁ ଫେରି ଆସୁ। ପୁଅ ପାଇଁ ମା ଆଖିରେ ଲୁହ ଆମେ ଦେଖିଥିଲୁ, ପତ୍ନୀ ପାଖକୁ ଫେରି ଆସୁ ପୁଅ, ଏକଥା ଓଡ଼ିଶାବାସୀ ଆଶୀର୍ବାଦ କରନ୍ତୁ ବୋଲି ଅପରାଜିତା ମହାନ୍ତି କହିଛନ୍ତି। ଭାବ ବିହ୍ୱଳ ହୋଇଥିଲେ ଏବଂ ଆଖିରେ ଲୁହ ମଧ୍ୟ ଆମେ ଦେଖିଥିଲୁ ଅପରାଜିତା ମହାନ୍ତିଙ୍କର। ନିଜର ପ୍ରତିକ୍ରିୟା ସେ ରଖିଥିଲେ, କହିଥିଲେ ପତ୍ନୀ ଏବଂ ପିଲାଙ୍କୁ ସେ ବହୁତ ଭଲ ପାଏ, ବାପା ମାଙ୍କୁ ବହୁତ ସମ୍ମାନ ଦିଏ, ଆମକୁ ମଧ୍ୟ ବହୁତ ଭଲ ପାଏ, କିନ୍ତୁ ହଠାତ୍ କଣ ହେଲା କିଛି ଜଣାପଡୁନାହିଁ, କୋଉଟା ଠିକ କୋଉଟା ଭୁଲ ସେ ଜାଣିପାରୁନାହାନ୍ତି। କୌଣସି କୁସଙ୍ଗତରେ ପଡ଼ି ଏଭଳି ଭୁଲ ବାଟକୁ ସେ ଯାଇ ସାରିଛନ୍ତି ବୋଲି କହିଛନ୍ତି ଅପରାଜିତା ମହାନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଇନଗତ ଦିଗ କେଉଁଆଡ଼େ ଯିବ, କିଏ ଭୁଲ କିଏ ଠିକ, ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି, କଣ କହିବେ?
ଗତକାଲି ତ ଦୁଇଟି ଏତଲା ହେଇଛି ଦି ଜଣଙ୍କ ନାଁରେ।
ହୁଁ
ଆମେ ଯଦି ଦେଖିବା, ଗୋଟେ ଆପଣ ଏତଲା ହେଇଛନ୍ତି କୃଷ୍ଣପ୍ରିୟା ମିଶ୍ର କରିଛନ୍ତି, ଏତଲା କରିଛନ୍ତି ତୃପ୍ତିଙ୍କ ନାଁରେ ଏବଂ ଅନ୍ୟଙ୍କ ନାଁରେ। ସେହିପରି ଭାବରେ ଆଉ ଗୋଟେ କେସ୍ ହେଇଛି, ତୃପ୍ତି ମିଶ୍ର କରିଛନ୍ତି। ତେଣୁ ଦୁଇଟି କେସ୍ ହେଇଛି। ଏ ଦୁଇଟି ଯାକ କେସ୍ ତାର ତଦନ୍ତ ଚାଲିବ ଏବଂ ଆପାତତଃ ଭାବରେ ତ କେସ୍ଟା ରୁଜୁ ହେଲା ପରେ ତଦନ୍ତ ହିଁ ଗୋଟେ ବଡ ଜିନିଷ ଏବଂ ତଦନ୍ତ ପ୍ରକ୍ରିୟାରେ ଯୋଉମାନେ ଏତଲାକାରୀ ତାଙ୍କର ଷ୍ଟେଟମେଣ୍ଟ ପ୍ରଥମେ ନିଆଯାଇଥାଏ।
ହୁଁ ହୁଁ
ତେଣୁ ଦି ଜଣଙ୍କର ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ଯାହା ଶୁଣାଯାଉଛି ଯେ ଅନ୍ୟମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ନିଆଯାଇଛି ଏବଂ ଷ୍ଟେଟମେଣ୍ଟ ଗୁଡ଼ିକୁ ସେକ୍ସନ 161 CrPC ଅନୁସାରେ ତାଙ୍କର ବୟାନ ରେକର୍ଡ କରାଯାଇଛି।
ଆଜ୍ଞା ହୁଁ
ଏବଂ ଯଦି କାହାର ଇଞ୍ଜୁରି ଥିବ ବା କୋଉଠି ଆଘାତ ଥିବ, ଯେହେତୁ ଠେଲା ପେଲା ବା ଚୁଟି ଭିଡା ଭିଡି ଏସବୁ କଥା ମଧ୍ୟ ଅଭିଯୋଗରେ ଅଛି, ତେଣୁ ସେମାନଙ୍କୁ ଯାହାଙ୍କର କିଛି ଭିଜିବଲ ଇଞ୍ଜୁରି ଥିବ ତାଙ୍କୁ ନିଶ୍ଚିତ ଭାବେ ଡାକ୍ତର ମାଇନା ପାଇଁ ପୋଲିସ ରିକ୍ୱିଜିସନରେ ପଠେଇଥିବେ ଏବଂ ଡାକ୍ତରଙ୍କର ରିପୋର୍ଟ ଆସିଲା ପରେ ଇଞ୍ଜୁରି କୋଉଠି ଅଛି, କୋଉ ଜାଗାରେ ଇଞ୍ଜୁରି ହେଇଛି, ଇଞ୍ଜୁରି ସାଇଜ କଣ, ଇଞ୍ଜୁରି ସିମ୍ପଲ କି ଗ୍ରିଭିୟସ୍, ଏସବୁ ତ ଡକ୍ଟର ତାଙ୍କ ରିପୋର୍ଟ ଦେବେ।
ହୁଁ ହୁଁ
କିନ୍ତୁ ଯେହେତୁ ଇଏ ଯୋଉ କୁହାଯାଉଛି ପାରିବାରିକ ଗଣ୍ଡଗୋଳ ହେଲେ ମଧ୍ୟ ଏଥିରେ କ୍ରିମିନାଲ ଅଫେନ୍ସରେ ମକଦ୍ଦମା ରୁଜୁ ହେଇଛି।
ହୁଁ ହୁଁ ଆଇନ କଣ କହୁଛି ଶ୍ରୀଯୁକ୍ତ ଦାସ, ଆଇନ କଣ କହୁଛି, ଆଇନଗତ ଦିଗ କେଉଁଆଡ଼େ ଯିବା ଉଚିତ?
ତେଣୁ ଆଇନଟା ଯେତେବେଳେ ଗୋଟିଏ କେସ୍ ହୁଏ, ସେଟା ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ ଷ୍ଟାର୍ଟ ହୁଏ। ତେଣୁ ଆଇନ ତ ହିଁ ସେଇଆ। ଯେତେବେଳେ ଯେହେତୁ ଇଏ ଗୋଟିଏ ଫୌଜଦାରୀ ମକଦ୍ଦମା, ଦି ଜଣଙ୍କ ଯାକ ଫୌଜଦାରୀ ମକଦ୍ଦମା କରିଛନ୍ତି, ତେଣୁ ଜାଣନ୍ତୁ ଯେମିତି ଆମେ କହିପାରିବା ଗୋଟେ 498 ଆସିଛି ଆପଣଙ୍କର ବାବୁସାନଙ୍କ ନାଁରେ, ତେଣୁ ଯୋଉଟାକୁ କୁହାଯାଇଛି cruelty towards a married woman। ତେଣୁ ସେ କ୍ରୁଏଲ୍ଟି ଟୁୱାର୍ଡସ ଯୋଉ ଆଲିଗେସନ ହେଇଛି ସେଟା କେତେ ସତ, ସେ ଅନୁସାରେ ଆଇନ ଯିବ ଏବଂ ସେଥିରେ ମଧ୍ୟ ବିଭିନ୍ନ ସାକ୍ଷୀଙ୍କର ପ୍ରମାଣ ଦରକାର ଏବଂ କେବେଠୁ ତାଙ୍କୁ ସେ ଟର୍ଚର କରୁଛନ୍ତି ଏବଂ କାହିଁକି ଟର୍ଚର କରୁଛନ୍ତି, ଟର୍ଚରର ଉଦ୍ଦେଶ୍ୟ କଣ, ଏ କଥା ନିଶ୍ଚୟ ଆସିବ। ସେହିପରି ଭାବେ ଯଦି ଆଉ ଗୋଟେ କେସ୍ ଆପଣ ଦେଖିପାରିବା, ଯୋଉଥିରେ କି ଆପଣଙ୍କର କୃଷ୍ଣପ୍ରିୟା ମିଶ୍ର କେସ୍ କରିଛନ୍ତି ତୃପ୍ତିଙ୍କ ନାଁରେ ଏବଂ ଲଳିତ ଶତପଥୀଙ୍କ ନାଁରେ, ସେମିତି ସେଗୁଡ଼ିକ 323 ବା ଯୋଉମାନେ ତାଙ୍କୁ ବାଡେଇବା, 341 ଯୋଉଗୁଡ଼ିକ ଆପଣ ରଙ୍ଗଫୁଲ କନଫାଇନମେଣ୍ଟ କରିବା, 506 ଯୋଉଟା କି ଆପଣଙ୍କ ଧମକେଇବା, ଜୀବନ ମାରିଦେବା ପାଇଁ ଧମକେଇବା, 294 ହଉଛି ପବ୍ଲିକ ଜାଗାରେ ଅସଭ୍ୟ ଭାଷାରେ କଥାବାର୍ତ୍ତା କରିବା, ଏସବୁ ଗୁଡ଼ିକ ଅଛି। ତେଣୁ ଏଇ ଯୋଉ ଆପଣ ଆଇନ କଥା କହୁଛନ୍ତି, ଏଇ ଯୋଉ ଅଭିଯୋଗ ହେଇଛି, ଯୋଉଟା ଆମେ କହିଲି 323, 341, 506, 294, ଇଣ୍ଡିଆନ ପେନାଲ କୋଡ, ସେଥିରେ ଯଦି କୌଣସି ପ୍ରମାଣ ଆସୁଛି ତାହେଲେ ସେଇ ଅନୁସାରେ ଇଏ ତଦନ୍ତ ହବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, କିଏ କାହାକୁ ଠକିଛି, କିଏ କାହା ପରିବାରକୁ ବର୍ବାଦ କରିଛି ଏବଂ କିଏ କାହାର ମାନହାନି କରିଛି, ଇଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ଆବଶ୍ୟକ।
ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ ଯୋଉ କହୁଛନ୍ତି ଠକିବା ପାଇଁ କୌଣସି କେସ୍ ହେଇନି, ଯଦି ଠକିଥାନ୍ତେ ତାଙ୍କୁ 419 ବା 420ରେ କେସ୍ ହେଇଥାନ୍ତା, ତେଣୁ ସେଟା ନାହିଁ। ଯଦି କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, ଯଦି ତଦନ୍ତରେ ଏଇ ଯୋଉ ସେକ୍ସନ ଗୁଡ଼ିକ କହିଲି, ଯେତେବେଳେ ଏତଲାକୁ ଆଧାର କରିକି ଏ ସେକ୍ସନ ଗୁଡ଼ିକ ଲାଗିଛି ଏବଂ ଯଦି ତଦନ୍ତରେ ବା ଯେମିତି ଆପଣ କହୁଛନ୍ତି ଠକିବା କଥା ଯଦି ଆସିବ, ତାହେଲେ ସେତେବେଳେ ଯୋଉ କେସ୍ ଆଇଓ ଯିଏ ବା ଇନଭେଷ୍ଟିଗେସନ ଅଫିସର ଯିଏ, ସେ ମଧ୍ୟ ତାକୁ 420 ବା 419 ଯାହା ତାକୁ ଲାଗିବ। ସେହିପରି ଭାବରେ ଯୋଉ ମାନହାନି ପାଇଁ ମଧ୍ୟ କୌଣସି ସେକ୍ସନ ଲାଗିନି, ଯେହେତୁ ଆପଣ ଯଦି ମାନହାନି ହେଇଥାନ୍ତା ତାହେଲେ ଆପଣଙ୍କର 500 IPC ଡିଫାମେସନରେ ଗୋଟେ କେସ୍ ହେଇଥାନ୍ତା, ତେଣୁ ଯେହେତୁ ସେଇଟା ମଧ୍ୟ ନାହିଁ, ତେଣୁ ତଦନ୍ତରେ ଆସିବ। ଏଇ ବର୍ତ୍ତମାନ ଆପଣ ବୁଝିଯିବା କଥା ଏଇଆ ଯେ ଯାହା ଲେଖା ହେଇଛି ତାକୁ ଆଧାର କରି ଏଇ ସେକ୍ସନ ଗୁଡ଼ିକ ଆଟାକ୍ ହେଇଛି, ତେଣୁ ତାକୁ ଖାରବେଳ ଥାନା ଆଇଆଇସି ଯିଏ ରୁଜୁ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ଏଇଗୁଡ଼ିକର ପ୍ରମାଣ ଆସିବ ତାହେଲେ ଏଇ ସେକ୍ସନ ହବ। ଯଦି ଅଧିକା ପ୍ରମାଣ ଯୋଉ କଥା କହୁଛନ୍ତି, ଠକେଇ କଥା କୁହନ୍ତୁ, ମାନହାନି କଥା କୁହନ୍ତୁ, ସେଟା ମଧ୍ୟ ଲାଗିପାରିବ। ଯଦି ପ୍ରମାଣ ନ ଆସିବ, ଯୋଉଗୁଡ଼ିକ ନାଁରେ କେସ୍ ମକଦ୍ଦମା ହେଇଛି ସେଗୁଡ଼ିକ ମଧ୍ୟ ସେ ସେକ୍ସନ ଗୁଡ଼ିକ ରହିପାରିବ। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ତଦନ୍ତ ପ୍ରକ୍ରିୟା ସରିବ କେତେବେଳେ ନା ଯେତେବେଳେ ଚାର୍ଜସିଟ୍ ଆସିବ। ଚାର୍ଜସିଟ୍ ପରେ ଯୋଉ ସେକ୍ସନ ଗୁଡ଼ିକ ରହିବ ସେଇଗୁଡ଼ିକୁ ନେଇକି ଆପଣଙ୍କର ବିଚାର ପ୍ରକ୍ରିୟା ଚାଲିବ। କିନ୍ତୁ ମୁଁ ଯାହା ଲାଗୁଛି ଇଏ ଯୋଉ ଘଟଣାଟି ଘଟିଛି, ସାଧାରଣତଃ ଏ ଗୋଟେ କେସ୍ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ କେସ୍ ହେଇଥାଏ, ଇଏ ଗୋଟେ ମିଳାମିଶାର ମଧ୍ୟ ଗୋଟେ ସୁଯୋଗ ଥାଏ। ଏବଂ ଆପଣଙ୍କର ଯେହେତୁ ଗୋଟେ ଯୌତୁକ ନିର୍ଯାତନା ପାଇଁ କେସ୍ ଆସିଛି, ଏବଂ ସେଥିରେ ଯାହା ଜଣା ପଡୁଛି ଯେ ସରି ଯୌତୁକ ନୁହଁ, ଯୋଉ ଆପଣଙ୍କର କ୍ରୁଏଲିଟି ଆଟିଚ୍ୟୁଡ ପାଇଁ ଆସିଛି, ସେ ମଧ୍ୟ ଗୋଟେ ଆସିବ। ମୁଁ ଭାବୁଛି ଯେତେବେଳେ କେସ୍ ଆଉ ଗୋଟେ କାଉଣ୍ଟର କେସ୍ ହେଇଥାଏ ସେଟା ସମାଧାନ ହେଇଯାଏ। ମୁଁ ଭାବୁଛି ଆକୁ ଗୋଟେ ପାରିବାରିକ ବିଷୟରେ ଏବଂ ପୋଲିସ ମଧ୍ୟ ତାଙ୍କୁ ଗୋଟେ କାଉନସିଲିଂ କରିବା ପାଇଁ ସୁଯୋଗ ଦେଇପାରେ।
ଆପଣଙ୍କୁ ଲାଗୁନି କି ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଘରୋଇ କଳି ପଦାକୁ ଆସିଲା, ଇଏ ଏକ ଆପୋଷ ବୁଝାମଣା ଭିତରେ ମଧ୍ୟ ସମାଧାନ ହୋଇପାରିଥାନ୍ତା?
ଏବଂ ଆମେ ଜାଣିନୁ, କାହିଁକିନା ଯାହା ଶୁଣାଯାଉଛି ଯେ ଦୀର୍ଘ ଦିନ ହେଲା ଯୋଉ କଥା କହୁଛନ୍ତି ତୃପ୍ତି, ଯେ ଦୀର୍ଘ ଦିନ ହେଲା ସେ ତାଙ୍କୁ ଭଲ ପାଉନାହାନ୍ତି ବା ତାଙ୍କର ଯୋଉ ଅଭିଯୋଗ ହଉଛି, ତେଣୁ ଇଏ ଘରୋଇ ଆପୋଷ ହେଇଛି କି ନାହିଁ ମୁଁ ଜାଣିନି। ଯଦି ବି ହେଇଥିବ ବୋଧେ ସେ ଫଳପ୍ରଦ ହେଇନଥିବ, ତେଣୁ ସେମାନେ ବାଧ୍ୟ ହେଇକି ଏ ରାସ୍ତାକୁ ବା ପବ୍ଲିକକୁ ଏଇ ଜିନିଷଟା ଆଣିଲେ। ତେଣୁ ଆପଣ ଯୋଉଟା କହୁଛନ୍ତି ଘରୋଇ କଳିର ମୁଖ୍ୟ ହଉଛି, ଆପଣ ଯଦି ଦେଖିବେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଫ୍ୟାମିଲି କୋର୍ଟ ହୁଅନ୍ତୁ, ସମସ୍ତେ କହନ୍ତି ଯେତେବେଳେ ଘରୋଇ କଳିରେ ପ୍ରଥମ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି କାଉନସିଲିଂର। କାଉନସିଲିଂଟା ମଧ୍ୟ ବାଧ୍ୟତାମୂଳକ ବା ମାଣ୍ଡାଟୋରି, କିନ୍ତୁ ଏଠି କାଉନସିଲିଂ ହେଇଛି ନା ଜଣା ପଡୁନି। ଯଦି ବି କାଉନସିଲିଂ ନ ହେଇଥିବ, ପୋଲିସ ମଧ୍ୟ ତାଙ୍କୁ କାଉନସିଲିଂ ପାଇଁ ସେମାନେ ପଠେଇ ପାରନ୍ତି। କାଉନସିଲିଂ ମାନେ ଆମେ ବୁଝିବାନି ଯେ କେବଳ ଟ୍ରେନ୍ କାଉନସିଲର ମାନେ, ଏଠି ପରିବାର ଯୋଉମାନେ ମୁରବୀ ଅଛନ୍ତି, ପରିବାର ଯୋଉମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ମଧ୍ୟ କାଉନସିଲିଂ କରିବେ। ଏବଂ ଯଦି କାଉନସିଲିଂରେ ମଧ୍ୟ ଏଇଗୁଡ଼ିକ କେସ୍ ଯଦି ମିଳାମିଶା ହେଇଗଲା, ତାହେଲେ ପୋଲିସ ତାକୁ ଫାଇନାଲ ରିପୋର୍ଟ ମଧ୍ୟ କରିଦେଇପାରେ। କିନ୍ତୁ ଯଦି ଏମାନେ, ଏଇଟା ତ ଗଲା ଆପଣଙ୍କର ଗୋଟେ ଫୌଜଦାରୀ ମକଦ୍ଦମା, ବର୍ତ୍ତମାନ ଆଉ ଗୋଟେ ମକଦ୍ଦମା ଆସିଲା ଯେ ତାଙ୍କୁ ଯଦି ନେଗ୍ଲେକ୍ଟ କରାଯାଉଛି ବୋଲି ତୃପ୍ତି ଅଭିଯୋଗ କରୁଛନ୍ତି, ତେଣୁ ସିଏ ମଧ୍ୟ ପ୍ରପର କୋର୍ଟ ଅଫ ଲରେ ବା ଫ୍ୟାମିଲି କୋର୍ଟରେ କୁହନ୍ତୁ, ସେଠି ସିଏ ମଧ୍ୟ ତାଙ୍କ ପାଇଁ ଭରଣ ପୋଷଣ ପାଇଁ ମଧ୍ୟ କରିପାରିବେ।
ଆଜ୍ଞା, ହଁ,
ଏବଂ ଯେହେତୁ ତାଙ୍କର ଗୋଟେ ଛୋଟିଆ ପୁଅ ଅଛି, ଯଦି ତାଙ୍କ ପାଇଁ ମଧ୍ୟ ସେ ଭରଣ ପୋଷଣ ପାଇଁ ମାଗିପାରିବେ ତାଙ୍କ ସ୍ୱାମୀ ବାବୁସାନଙ୍କୁ। ତେଣୁ ଇଏ ଯଦି ଆକୁ ଯଦି ଆପୋଷରେ ନ ଛିଣ୍ଡା ଯାଉଛି, ତାହେଲେ ଇଏ ବଢି ବଢି ଚାଲିବ ଏବଂ ମଲ୍ଟିପୁଲ କେସେସ୍ ମଧ୍ୟ ହବ ବିଭିନ୍ନ କୋର୍ଟରେ। ତେଣୁ ଆପଣ ତ ଦେଖିଛନ୍ତି ସାଂସଦଙ୍କ କେସ୍ କଣ ହଉଛି।
ନାଇଁ, ଆପଣଙ୍କୁ ଲାଗୁଛି ଇଏ ଥାନାରେ ସମାଧାନ ନ ହୋଇ ପରବର୍ତ୍ତୀ ସମୟରେ ଇଏ ମାମଲା କୋର୍ଟକୁ ମଧ୍ୟ ଯାଇପାରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଯେହେତୁ ଏଇଟା ରିସେଣ୍ଟଲି ହେଇଛି, ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଥିବ, ରାଗ ଥିବ, ତେଣୁ ଏଇଟା ଏତେ ରିସେଣ୍ଟଲି ହବନି, କାହିଁକିନା ବର୍ତ୍ତମାନ ସୁଦ୍ଧା ବି 24 ଘଣ୍ଟା ପୁରିନି। ମୁଁ ଭାବୁଛି ଯଦି ଆଙ୍କ ଭିତରୁ ଏଇ ଯୋଉ ଦୁଇ ପରିବାର ଲୋକଙ୍କ ଭିତରୁ ଯଦି କୋଉମାନେ କିଏ ଗୋଟେ ମୁରବୀ ସ୍ଥାନୀୟ ଲୋକ ବା ଯାହା କଥା ଉଭୟ ପକ୍ଷ ଶୁଣିବେ, ସେମିତି ଯଦି ଗୋଟେ ଯଦି ତାଙ୍କର ନିଶ୍ଚିତ ଭାବେ ଥିବେ, ଯଦି ସେମାନେ ଟିକେ ତାକୁ ଆଗୁଆ ପଦକ୍ଷେପ ନିଅନ୍ତି, ତାହେଲେ ମୁଁ ଭାବୁଛି ସେମାନେ ବସିକି ସମସ୍ତେ କାଉନସିଲିଂ କରିବେ। କାହିଁକିନା ଯୋଉ ଯାହା କଥା କୁହାଯାଉଛି ବାବୁସାନ ସେ ତ ନାହାନ୍ତି, ସେ କଣ ଏପ୍ରିଲ 1 ପରେ ଆସିବେ, ଆପଣଙ୍କର ଯୋଉ ଅଛି ଉତ୍କଳ ଦିବସ ପରେ ଆସିବେ। ତେଣୁ ସେମାନେ ଆସିଲା ପରେ ଯଦି ତାଙ୍କର ଫ୍ୟାମିଲି କାଉନସିଲିଂ ହବା ଉଚିତ, ମୋ ମତରେ ମଧ୍ୟ କହୁଛି ଫ୍ୟାମିଲି କାଉନସିଲିଂ ହବା ଦରକାର। ଏବଂ ଫ୍ୟାମିଲି କାଉନସିଲିଂ କଥା ଆମେ ବି କହୁନୁ ଏବଂ ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି। ମୁଁ ଭାବୁଛି ଫ୍ୟାମିଲି କାଉନସିଲିଂ ଯଦି ହବ, ଏ ଦିଟି ଏକ କେସ୍ ସେଗୁଡ଼ିକ ଆମେ ଆଶା କରିବା ଯେ ଆଉ ଏ କେସ୍ ଦୁଇଟା ଆଗକୁ ଯିବନି ଏବଂ କାଉନସିଲିଂକୁ ଭିତ୍ତି କରି ଯଦି ସେମାନେ ଏକାଠି ରହିଯିବେ ଏବଂ ଯୋଉ ଆରୋପ ପ୍ରତ୍ୟାରୋପ ହଉଛି ସେଗୁଡାକୁ ଯଦି ସେମାନେ ଆଉ ନ କରିବା ପାଇଁ ଯଦି ମୁରବୀ ସ୍ଥାନୀୟ ଲୋକମାନେ ବା ଯୋଉମାନେ କାଉନସିଲିଂ କରିବେ, ଏ ନିଶ୍ଚୟ ଫଳପ୍ରଦ ହବ। ଆମେ ଦେଖିଛୁ ମଧ୍ୟ ଫ୍ୟାମିଲି କୋର୍ଟରେ ବହୁତ କେସ୍ କାଉନସିଲିଂ ହେଇକି ସେଇଠି ସମାଧାନ ହେଇଯାଉଛି। କିନ୍ତୁ କଥା ହଉଛି ଯେ ଏମାନଙ୍କ ଷ୍ଟାଟସ ମଧ୍ୟ, ଯୋଉ ଷ୍ଟାଟସ ଏମାନେ ଅଛନ୍ତି, ଏମାନେ କେତେ ଦୂର ନିଜକୁ କିଏ ସରେଣ୍ଡର କରିବ? ଯଦି ଆପଣଙ୍କର ଆପସରେ ଜଣେ କିଛି ଟିକେ ଟିକେ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଇଏ ଘଟଣାର ସ୍ଥିତିକୁ ଦେଖି ବା ଏ ଘଟଣାର ମୋଡ଼କୁ ଦେଖି ଆପଣଙ୍କୁ ଲାଗୁଛି କାଉନସିଲିଂ ଦ୍ୱାରା ସମାଧାନ ହୋଇପାରିବ?
ଆପଣ ଯଦି ଦେଖିବେ, ଏଇ କେସ୍ ତ ଆହୁରି ଅନେକ କେସ୍, ଏ ତାଙ୍କର ତ ଅଭିଯୋଗ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏ ଘଟଣା କେଉଁ ମୋଡ଼ ନେବ? କମିଶନରେଟ୍ ପୋଲିସ ତ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଉଭୟଙ୍କୁ ନୋଟିସ୍ ଜାରି କରାଯାଇଛି। କିନ୍ତୁ ପ୍ରକୃତରେ କଥା ହେଉଛି, ଏ ଘଟଣା କେଉଁଆଡ଼େ ଯିବ, ଆଇନଗତ ଦିଗ କ'ଣ ରହିବ ଏବଂ ଯେଉଁ କଥା କୁହାଯାଉଛି କିଏ ଠିକ କିଏ ଭୁଲ, ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଇଏ ପ୍ରଶ୍ନର ସମସ୍ୟାର ସମାଧାନ କେଉଁଠି ଏବଂ ଆଇନ କ'ଣ କହୁଛି, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଥିଲେ। ତେବେ ମୋଟାମୋଟି ଭାବରେ ବାବୁସାନ ଏବଂ ପ୍ରକୃତିଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ଜାରି କରିଛନ୍ତି ଫୋନ ଯୋଗେ। କୁହାଯାଉଛି ଯେ ଯେହେତୁ ସେମାନେ ଦୁହେଁ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ସେମାନେ ଚେନ୍ନାଇରେ ରହିଛନ୍ତି, ଆସନ୍ତାକାଲି ସେମାନେ ହାଜର ହେବେ ଥାନାରେ ଏବଂ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିବେ ଏବଂ ପଚରାଉଚରା ମଧ୍ୟ ପୋଲିସ କରିବ ଏବଂ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ ଉଭୟଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇପାରେ ଏବଂ ଆହୁରି ଆବଶ୍ୟକ ସ୍ଥଳେ ତୃପ୍ତିଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇପାରେ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ କମିଶନରେଟ୍ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ି ଚାଲିଛି। ତେବେ ସାମ୍ନାକୁ ଆସିଥିଲା ବାବୁସାନଙ୍କ ଭିଡିଓ। ନିଜେ ଏକ ଭିଡିଓ ଜାରି କରି ଘଟଣା ସମ୍ପର୍କରେ ସେ କହିଛନ୍ତି, ସେ ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ, ଯେଉଁଠି ପ୍ରକୃତି ମିଶ୍ର ମଧ୍ୟ ଅତିଥି ଥିଲେ। ମୁଭିର ପ୍ରମୋସନ ସହିତ ସେଠାରେ ଏକ ନୂଆ ମୁଭିର ଘୋଷଣା କରିବାର ଥିଲା। ସେ କହିଛନ୍ତି, ମୁଁ ଜାଣିନଥିଲି ମୋ ଘରେ ଏତେ ଅସୁବିଧା ଥିଲା। ଯଦି ଅସୁବିଧା ଅଛି ସେ ମୁଭି କରିବେନି, ଏହା ସହିତ ପ୍ରକୃତିଙ୍କ ସହିତ ମୁଭି କରିବିନି। ଏପରିକି ଯଦି ଆବଶ୍ୟକ ହୁଏ ତାହେଲେ କୌଣସି ହିରୋଇନଙ୍କ ସହିତ ମଧ୍ୟ ମୁଭି କରିବିନି। ଏ ଭିଡିଓ ମାଧ୍ୟମରେ କହିଛନ୍ତି ବାବୁସାନ। ସାମ୍ନାକୁ ଆସିଥିଲା ବାବୁସାନଙ୍କ ଭିଡିଓ। ନିଜେ ଏକ ଭିଡିଓ ଜାରି କରି ଘଟଣା ସମ୍ପର୍କରେ କହିଥିଲେ, ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଛନ୍ତି ବାବୁସାନ, ସେଠାରୁ ସେ ଭିଡିଓ ଜାରି କରିଥିଲେ।
ଆସିଥିଲି। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚରର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା ତ ସେଟା ଅଲଗା।